ରାଜ୍ୟରେ ବନ୍ଦ ହେଲା ବିଜୁ ଯୁବ ବାହିନୀ। ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ପାଇଁ କୌଣସି ଅର୍ଥ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ବିଜୁ ଯୁବ ବାହିନୀର ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ତା ସହିତ ରାଜ୍ୟର କୌଣସି ଅଞ୍ଚଳରେ ଲୋକଙ୍କ ସ୍ୱାର୍ଥ ପାଇଁ ବିଜୁ ଯୁବ ବାହିନୀ ଦ୍ୱାରା ବର୍ତ୍ତମାନ କାର୍ଯ୍ୟ କରାଯାଉ ନାହିଁ ବୋଲି ଆଜି ବିଧାନସଭାରେ ସ୍ପଷ୍ଟ କରିଛନ୍ତି ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେପଟେ ବିଜୁ ଯୁବ ବାହିନୀ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜୁ ଯୁବ ବାହିନୀ କେବଳ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଥିଲା ଏବଂ ତା ଆଜି ପ୍ରମାଣିତ ହୋଇଥିବା ବିଜେପି କହିଛି। ତା ଛଡ଼ା ବିଜୁ ଯୁବ ବାହିନୀ ସମ୍ପୂର୍ଣ୍ଣ ଫେଲ୍ ହୋଇଛି ଏବଂ ରାଜ୍ୟ ସରକାର ବିଜୁ ଯୁବ ବାହିନୀ ଗଠନ କରି ଅନୁତାପ କରିଛନ୍ତି ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ତେବେ ରାଜ୍ୟ ସରକାର ଲୋକଙ୍କ ଝାଳବୁହା ଧନକୁ ଏପରି ଖର୍ଚ୍ଚ ନ କରନ୍ତୁ ବୋଲି ସେ କହିଛନ୍ତି। ଖାଲି ବନ୍ଦ ଘୋଷଣା ନୁହେଁ, ରାଜ୍ୟ ସରକାର କ'ଣ ପାଇଁ ଏ ବାହିନୀ ଗଠନ କରିଥିଲେ ତାହା ସ୍ପଷ୍ଟ କରନ୍ତୁ ବୋଲି ବିଜେପି କହିଛି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ରାଜ୍ୟ ସରକାରଙ୍କୁ ଏନେଇ କଟାକ୍ଷ କରିଛନ୍ତି। କହିଛନ୍ତି, ନିର୍ବାଚନ ଏବେ ନଥିବାରୁ ବିଜୁ ଯୁବ ବାହିନୀର ଆଉ ଆବଶ୍ୟକତା ନାହିଁ। ପୁଣି ଯେତେବେଳେ ନିର୍ବାଚନ ଆସିବ, ସରକାରଙ୍କର ପୁଣି କେଉଁ ବାହିନୀ କଥା ମନେ ପଡ଼ିବ।
ବାହିନୀ ଫେଲ୍ ହେଇଛନ୍ତି, ଭୁଲ କରିଛନ୍ତି ବୋଲି ସରକାର ଅନୁତାପ କରୁଛନ୍ତି, ତେଣୁ ବନ୍ଦ କରିଛନ୍ତି। ଯେଉଁ ପ୍ରକାରେ କଲେ, ଯେଉଁ ସମୟରେ କଲେ, ତାଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ, ସାକାର କରି ସ୍ୱାର୍ଥ ସାକାର କରିବା ପାଇଁ କରିଥିଲେ, ତା ଭୋଟରେ ଜିତିବା ପାଇଁ କରିଥିଲେ। ଏଇଟା କରିବାକୁ ପଡ଼ିବ। ତାରି କାରଣରୁ ସେମାନେ ଭୁଲ କରିଛନ୍ତି ବୋଲି ତାକୁ ଧୀରେ ଧୀରେ ଦବେଇ ଦେଇଛନ୍ତି। ଆଜି ପୁନର୍ବାର ସେ ଜିତିବାର ଆଉ ଗୋଟେ ନୂଆ ପ୍ରକ୍ରିୟା କରିଛନ୍ତି ଯେ ଜିଲ୍ଲା ପରିଷଦ ଜୋନ୍ରେ କ୍ରିକେଟ ପ୍ରତିଯୋଗିତା କରିବେ, ଜିଲ୍ଲାକୁ 3 କୋଟି ଟଙ୍କା ଖର୍ଚ୍ଚ କରିବେ। ତାଙ୍କର ପାର୍ଟିର ପତିଆରାକୁ ବଢ଼େଇଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଏନ୍ଏସି ମ୍ୟୁନିସିପାଲିଟିରେ ଜିତିବାର ଯୋଜନା କରୁଛନ୍ତି।